Hello friends, welcome to Odia Education. ଆଜି ଆମେ ଆଲୋଚନା କରିବା କିଛି ସାଧାରଣ ପ୍ରଶ୍ନ ଏବଂ ତାହାର ଉତ୍ତର ଉପରେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। କେଉଁ ଭାଷାଟି କର୍ଣ୍ଣାଟକର ରାଜ୍ୟ ଭାଷା? ଏହାର ଉତ୍ତର ହେଲା କନ୍ନଡ଼। ପରବର୍ତ୍ତୀ ପ୍ରଶ୍ନ, ମରାଠୀ ଭାଷାଟି କେଉଁ ରାଜ୍ୟର ଭାଷା? ଏହାର ଉତ୍ତର ହେଲା ମହାରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ, ଖ୍ରୀଷ୍ଟିଆନ ଧର୍ମର ପବିତ୍ର ଗ୍ରନ୍ଥର ନାମ କ'ଣ? ଏହାର ଉତ୍ତର ହେଲା ବାଇବେଲ। ପରବର୍ତ୍ତୀ ପ୍ରଶ୍ନ, ହୀରାକୁଦ କ'ଣ ପାଇଁ ପ୍ରସିଦ୍ଧ? ଏହାର ଉତ୍ତର ହେଲା ନଦୀବନ୍ଧ। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀ କୂଳରୁ ମହେଞ୍ଜୋଦାରୋ ଓ ହରପ୍ପା ନଗର ଦୁଇଟିର ଧ୍ୱଂସାବଶେଷ ମିଳିଥିଲା? ଏହାର ଉତ୍ତର ହେଲା ସିନ୍ଧୁ। ପରବର୍ତ୍ତୀ ପ୍ରଶ୍ନ, ଆଖୁ ମିଳୁଥିବା ଅଞ୍ଚଳରେ କେଉଁ କଳ ବସିଥାଏ? ଏହାର ଉତ୍ତର ହେଲା ଚିନି କଳ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରକାର ଖାଦ୍ୟ ରୋଗକୁ ପ୍ରତିରୋଧ କରିବାରେ ସାହାଯ୍ୟ କରେ? ଏହାର ଉତ୍ତର ହେଲା ଜୀବସାର। ପରବର୍ତ୍ତୀ ପ୍ରଶ୍ନ, ଖାଇବା ଲୁଣରେ କି ପ୍ରକାର ଖାଦ୍ୟସାର ଥାଏ? ଏହାର ଉତ୍ତର ହେଲା ଧାତୁସାର। ପରବର୍ତ୍ତୀ ପ୍ରଶ୍ନ, କିଏ ଗଛ ପାଇଁ ଖାଦ୍ୟ ପ୍ରସ୍ତୁତ କରେ? ଏହାର ଉତ୍ତର ହେଲା ପତ୍ର। ପରବର୍ତ୍ତୀ ପ୍ରଶ୍ନ, ବାରବାଟୀ ଦୁର୍ଗ କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ହେଲା କଟକ। ପରବର୍ତ୍ତୀ ପ୍ରଶ୍ନ, କୁଆପଥର ଜଳର କେଉଁ ଅବସ୍ଥାକୁ ବୁଝାଏ? ଏହାର ଉତ୍ତର ହେଲା କଠିନ। ପରବର୍ତ୍ତୀ ପ୍ରଶ୍ନ, ପୂର୍ଣ୍ଣିମା ଠାରୁ ପ୍ରତ୍ୟେକ ଦିନ କେତେ ମିନିଟ୍ ଡେରିରେ ଚନ୍ଦ୍ର ଉଦୟ ହୁଏ? ଏହାର ଉତ୍ତର ହେଲା 48 ମିନିଟ୍। ପରବର୍ତ୍ତୀ ପ୍ରଶ୍ନ, ଧ୍ରୁବ ତାରା ଆକାଶର କେଉଁ ଦିଗରେ ସବୁବେଳେ ରୁହେ? ଏହାର ଉତ୍ତର ହେଲା ଉତ୍ତର ଦିଗରେ। ପରବର୍ତ୍ତୀ ପ୍ରଶ୍ନ, ପୂର୍ଣ୍ଣିମା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଦିନକୁ କ'ଣ କହନ୍ତି? ଏହାର ଉତ୍ତର ହେଲା କୃଷ୍ଣପକ୍ଷ। ପରବର୍ତ୍ତୀ ପ୍ରଶ୍ନ, ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଦିନକୁ କ'ଣ କହନ୍ତି? ଏହାର ଉତ୍ତର ହେଲା ଶୁକ୍ଳପକ୍ଷ। ପରବର୍ତ୍ତୀ ପ୍ରଶ୍ନ, ସପ୍ତର୍ଷି ମଣ୍ଡଳ କାହା ଚାରିପାଖରେ ଘୁରେ? ଏହାର ଉତ୍ତର ହେଲା ଧ୍ରୁବ ତାରା। ପରବର୍ତ୍ତୀ ପ୍ରଶ୍ନ, ଘଡ଼ିକ କେତେ ମିନିଟ୍? ଏହାର ଉତ୍ତର ହେଲା 48 ମିନିଟ୍। ପରବର୍ତ୍ତୀ ପ୍ରଶ୍ନ, ଡିସେମ୍ବର ମାସରେ ଓଡ଼ିଶାରେ କେଉଁ ଋତୁ ହୋଇଥାଏ? ଏହାର ଉତ୍ତର ହେଲା ଶୀତ ଋତୁ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରର ନିଜର ଆଲୋକ ନାହିଁ, ତେବେ ସେ କାହା ଆଲୋକରେ ଆଲୋକିତ? ଏହାର ଉତ୍ତର ହେଲା ସୂର୍ଯ୍ୟ ଆଲୋକରେ ଆଲୋକିତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିନମାନଙ୍କରେ ବାୟୁମଣ୍ଡଳର ଆର୍ଦ୍ରତା ଅଧିକ? ଏହାର ଉତ୍ତର ହେଲା ବର୍ଷା ଦିନେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି କିଛି କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ ରହିଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚିତ ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପୁଣି କିଛି ନୂଆ ଶିଖିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।